ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଦୁଃଖୀଙ୍କ ଦରଦୀ ବନ୍ଧୁ ଅଧ୍ୟାପକ। ଜଗତସିଂହପୁର ଜିଲ୍ଲାର ବାଲିକୁଦା ମହାବିଦ୍ୟାଳୟରେ କାର୍ଯ୍ୟରତ ଅର୍ଥନୀତି ବିଭାଗର ବିଭାଗୀୟ ମୁଖ୍ୟ ଅଧ୍ୟାପକ ପ୍ରଦୀପ କୁମାର ଶତପଥୀ ସାଧାରଣ ଜଣେ ଅଧ୍ୟାପକ ଭାବେ ଜଣାପଡ଼ୁଥିଲେ ହେଁ ବାସ୍ତବରେ ତାଙ୍କ ମଧ୍ୟରେ ଲୁଚି ରହିଛି ଏକ ଅସରନ୍ତି ଗୁପ୍ତ ଭଣ୍ଡାର। ହିମାଳୟ ଅତୁଳ ବରଫାବୃତ ଜନମାନବବିହୀନ ଅଗମ୍ୟ ଅଞ୍ଚଳରେ ବହୁ ବର୍ଷରୁ ନିଜର ଅବକାଶ ସମୟରେ ସେଠାକାର ଅନିର୍ବଚନୀୟ ଗୁରୁମାନଙ୍କ ଗହଣରେ ମାନବ କଲ୍ୟାଣ ନିମିତ୍ତ ସାଧନାରେ ନିମଗ୍ନ ଶ୍ରୀଯୁକ୍ତ ଶତପଥୀ ସମଗ୍ର ବିଶ୍ୱ ପାଇଁ ଏକ ସମ୍ପଦ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ। ଜନମାନସ ଓ ଗଣମାଧ୍ୟମଠାରୁ ନିଜକୁ ଯଥେଷ୍ଟ ଦୂରରେ ରଖି ସମଗ୍ର ମାନବ କଲ୍ୟାଣ ନିମିତ୍ତ ଚିରବ୍ରତୀ ଶ୍ରୀଯୁକ୍ତ ଶତପଥୀଙ୍କୁ ବର୍ତ୍ତମାନର କରୋନା ପ୍ରକୋପ ଗୃହ ମଧ୍ୟରେ ରଖାଇ ଦିଏ ନାହିଁ। ପ୍ରତିଦିନ ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମାନବ ସେବାକୁ ମାଧବ ସେବା ରୂପେ ଗ୍ରହଣ କରି ସେ ସାନିଟାଇଜର, ଗାମୁଛା, ସାବୁନ, ଚାଉଳ, ଚୁଡ଼ା, ଡାଲି, ଚିନି, ବିସ୍କୁଟ, ପନିପରିବା ଓ ଅର୍ଥରାଶି ଆଦି ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ ବଣ୍ଟନ କରୁଥିବା ବେଳେ ସହରରେ ବୁଲୁଥିବା ବୁଲା କୁକୁର ଓ ଗୋରୁଗାଈମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଇବାରେ ଆନନ୍ଦ ଅନୁଭବ କରୁଛନ୍ତି। ଘରପୋଡ଼ିଠାରୁ ଶାରୀରିକ ବିକଳାଙ୍ଗ ପର୍ଯ୍ୟନ୍ତ ସବୁଠାରେ ସେ ଆଗରେ। କରୋନା ସହାୟତା ନିମନ୍ତେ ଭାରତର ପ୍ରଧାନମନ୍ତ୍ରୀଙ୍କ ପାଣ୍ଠିକୁ 50,000 ଓ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ 30,430 ଟଙ୍କା ସେ ପ୍ରଦାନ କରିଛନ୍ତି। ବର୍ଷର 12 ମାସ କାଳ ସର୍ବଦା ତାଙ୍କର ଏ ସାଧନା ଦୀର୍ଘ 30 ବର୍ଷ ହେଲା ଚାଲୁ ରହିଛି। ଆଗକୁ ମଧ୍ୟ ଚାଲୁ ରହିବ ବୋଲି ସେ ପ୍ରକାଶ କରିଛନ୍ତି। ତାଙ୍କୁ ପଚାରିବାରେ ତାଙ୍କର ପରିଚୟ ମିଳିଛି, ହିମାଳୟରେ ରହି ଯୋଗୀ ଜୀବନ କାଟିବାକୁ ଇଚ୍ଛା ଥିଲେ ହେଁ ଗୁରୁଙ୍କ ଆଦେଶରେ ହିମାଳୟରୁ ପ୍ରାପ୍ତ ସିଦ୍ଧାନ୍ତ ଜ୍ଞାନକୁ ସଂସାରରେ ବ୍ୟବହାରିକ ରୂପ ଦେବା ପାଇଁ ତାଙ୍କର ଏ ପ୍ରୟାସ। ଏକ ନିର୍ଲୋଭ, ନିଷ୍କପଟ ତଥା ସ୍ପଷ୍ଟବାଦୀ ବ୍ୟକ୍ତିଙ୍କର ଏତାଦୃଶ କାର୍ଯ୍ୟ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିବା ବେଳେ ସାଧାରଣ ଜନତାଙ୍କର ସେ ଏକାନ୍ତ ପ୍ରିୟଭାଜନ ହୋଇପାରିଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ମହାମାରୀ ପାଇଁ ଜନସଚେତନତା ସହ ରାସନ ବାଣ୍ଟିଲା ସମ୍ପର୍କ ଚାରିଟେବୁଲ ଟ୍ରଷ୍ଟ। ଜଗତସିଂହପୁର ସମ୍ପର୍କ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସ୍ନେହାଶିଷ ଦାସଙ୍କ ଆହ୍ୱାନ କ୍ରମେ ରଘୁନାଥପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଯୁବ ସମାଜସେବୀ ଶ୍ରୀମାନ ଅପରାଜିତ ସ୍ୱାଇଁଙ୍କ ନେତୃତ୍ୱରେ ସଚେତନତା ବାର୍ତ୍ତା ପ୍ରଚାର ସହ ରାସନ ବଣ୍ଟନ କାର୍ଯ୍ୟ କରାଯାଇଛି। ସଂଗଠନର ଯୁବ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଘର ଘର ବୁଲି ସାମାଜିକ ଦୂରତାର ଗୁରୁତ୍ୱ ବିଷୟରେ ଲୋକଙ୍କୁ ବୁଝାଇବା ସହ ସରକାରଙ୍କ ଦ୍ୱାରା କରୋନା ଭୂତାଣୁକୁ ରୋକିବା ତଥା ଲକଡାଉନ ବେଳେ ସାଧାରଣ ଲୋକଙ୍କ ସାହାଯ୍ୟ ପାଇଁ ନିଆଯାଇଥିବା ବହୁ ଜନହିତକର ପଦକ୍ଷେପ ବିଷୟରେ ମଧ୍ୟ କୁହାଯାଇଥିଲା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜରୁରୀକାଳୀନ ଟୋଲ୍ ଫ୍ରି ନମ୍ବର ବିଷୟରେ ମଧ୍ୟ ସଭିଙ୍କୁ ଅବଗତ କରାଯାଇଥିଲା। ସ୍ୱେଚ୍ଛାସେବୀମାନେ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ମଧ୍ୟ କହିବା ସହ ସାବୁନ ଓ ମାସ୍କ ବ୍ୟବହାରର ଗୁରୁତ୍ୱ ବୋଲି ବୁଝାଇଥିଲେ। ଏଥିରେ ବଳରାମ ଦଳାଇ, ଶକ୍ତିଧର ମିଶ୍ର, ଦେବାଶିଷ ଚୌଧୁରୀ, ଭାସ୍କର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। କରୋନା ମହାମାରୀକୁ ଆଖି ଆଗରେ ରଖି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନଙ୍କୁ ଏକାଠି କରି ଏମିତି ବହୁ ଜନହିତକର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ବୋଲି ସମ୍ପର୍କ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସୂଚନା ଦିଆଯାଇଥିଲା। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରବାସୀ ଓଡ଼ିଆଙ୍କ ଫେରିବାକୁ ନେଇ ପଞ୍ଚାୟତ ସ୍ତରରେ ଚାଲିଛି ପ୍ରସ୍ତୁତି। କରୋନା ମହାମାରୀ ସକାଶେ ଅନ୍ୟ ରାଜ୍ୟମାନଙ୍କରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିବା ଓଡ଼ିଆମାନଙ୍କର ଘର ବାହୁଡ଼ା ପାଇଁ ଚାଲିଛି ବ୍ୟବସ୍ଥା। ସେହି ବ୍ୟବସ୍ଥା ଅନୁଯାୟୀ ଯେଉଁ ଓଡ଼ିଆମାନେ ନିଜ ରାଜ୍ୟ ବା ଘରକୁ ଫେରିବାକୁ ଚାହୁଁଛନ୍ତି, ସେମାନେ ସରକାରୀ ନିୟମ ଅନୁସାରେ 104 ନମ୍ବରରେ ପଞ୍ଜୀକରଣ କରି ଘରକୁ ଫେରିପାରିବେ। କିନ୍ତୁ ସେମାନେ ପ୍ରଥମେ ସଙ୍ଗରୋଧ ନିୟମ ମୁତାବକ ପଞ୍ଚାୟତ ଦ୍ୱାରା ପ୍ରସ୍ତୁତ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ରହିବେ। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତ ଭଳି ପାରାଦୀପଗଡ଼ ପଞ୍ଚାୟତରେ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଏହି ଅବସରରେ ପାରାଦୀପଗଡ଼ ଟିକି ଟିକି ତାରା ପକ୍ଷରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଉପସ୍ଥିତ ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଉକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁଚରଣ ମିଶ୍ର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାରାଦୀପ ଗଡ଼ ସରପଞ୍ଚ ମିହିର ରଞ୍ଜନ ସାହୁ, ଲକ୍ ଥାନା ଅଧିକାରୀ ପ୍ରଭାସ ରଞ୍ଜନ ସାହୁ ଉପସ୍ଥିତ ଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ବୋରିଗୁମା ଭାରତୀୟ ଜନତା ପାର୍ଟି ତରଫରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ସମଗ୍ର ବିଶ୍ୱକୁ ଆତଙ୍କିତ କରିଥିବା ମହାମାରୀ କରୋନା ଭୂତାଣୁକୁ ନେଇ ସମଗ୍ର ଭାରତକୁ ଲକଡାଉନ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ବିରୋଧରେ ଯୁଦ୍ଧ ଡାକରା ଦିଆଯାଇଛି। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ୱାସ୍ଥ୍ୟ ବିଭାଗ, ପୋଲିସ ଓ ସାମ୍ବାଦିକ କରୋନା ଭୂତାଣୁକୁ ଖାତିର ନ କରି ନିଜ ନିଜ କ୍ଷେତ୍ରରେ କର୍ମ କରି ଚାଲୁଛନ୍ତି। ଏମାନେ ସମାଜରେ ମଙ୍ଗଳ କରୁଥିବା ବେଳେ ନିଜର ଯତ୍ନ ନେବାକୁ ଭୁଲି ଯାଉଛନ୍ତି। ଏଥିସହିତ ବୋରିଗୁମା ବ୍ଲକ ବିଜେପି ତରଫରୁ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଓ ପୋଲିସ ବିଭାଗର ଅଧିକାରୀ ତଥା ସାମ୍ବାଦିକ ବନ୍ଧୁମାନଙ୍କୁ ଫୁଲ ଚନ୍ଦନ ଲଗାଇ ପୂଜା କରିବା ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ବୋରିଗୁମା ବିଜେପି ସଭାପତି ରାଜ ସିଂ, ଧନପତି ନାୟକ, ବିଘ୍ନେଶ୍ୱର ଷଡ଼ଙ୍ଗୀ, ନିହାର ରଞ୍ଜନ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ବୋରିଗୁମାରୁ ଗୋପାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ନାଉଗାଁ ବ୍ଲକ ଅନ୍ତର୍ଗତ ନାଉଗାଁ ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀ ଗୋପାଳଜୀ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ପଞ୍ଚାୟତରେ 45 ଦିନ ପର୍ଯ୍ୟନ୍ତ ଖାଦ୍ୟ ବଣ୍ଟନ ପାଇଁ ଏହି ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛନ୍ତି। ନାଉଗାଁ ଅଞ୍ଚଳର ମାନସିକ ବିକାରଗ୍ରସ୍ତ, ଭିକାରୀ ଓ ବାହାର ରାଜ୍ୟରୁ ଆସିଥିବା ଲୋକମାନଙ୍କୁ ଏହି ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଏଥିସହିତ ପଶୁପକ୍ଷୀଙ୍କୁ ମଧ୍ୟ ଖାଇବାକୁ ଦିଆଯାଇଛି ବୋଲି ଗୋଷ୍ଠୀର ପ୍ରଣୟ ନାୟକ, ବିନୋଦିନୀ ନାୟକ ପ୍ରକାଶ କରିଛନ୍ତି। ଏହି ସମୟରେ କାହାରିକୁ ଭୋକିଲା ପେଟରେ ରହିବାକୁ ଦିଆଯିବ ନାହିଁ ବୋଲି ଏମାନେ କହିଛନ୍ତି। ନାଉଗାଁରୁ ମାନସ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରେସନ କାର୍ଡ ନଥିବା ହିତାଧିକାରୀମାନଙ୍କୁ ରାସନ ଯୋଗାଇବା ଦାବିରେ ସିପିଆଇଏମ୍ ପକ୍ଷରୁ ଧାରଣା। ସାରା ବିଶ୍ୱରେ ଏବେ କରୋନା ଭୂତାଣୁ ଚିନ୍ତାର କାରଣ ହୋଇଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଲୋକମାନଙ୍କ ସୁରକ୍ଷା ପାଇଁ ଜାରି କରିଛନ୍ତି ଲକଡାଉନ। ସେଥିପାଇଁ ରାଜ୍ୟ ସରକାର ରେସନ କାର୍ଡ ଥିବା ହିତାଧିକାରୀମାନଙ୍କୁ 3 ମାସର ଚାଉଳ, ଡାଲି, ଗହମ, କିରୋସିନି ଯୋଗାଇ ଦେଉଛନ୍ତି। ହେଲେ ହିଁ ରେସନ କାର୍ଡ ତାଲିକାରେ ଯୋଗ୍ୟକୁ ବାଦ୍ ଦେଇ ଅଯୋଗ୍ୟକୁ ସାମିଲ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭଟ୍ଟିମୁଣ୍ଡା ପଞ୍ଚାୟତରେ। ରେସନ କାର୍ଡ ନଥିବା ହିତାଧିକାରୀମାନଙ୍କୁ ରାସନ ଯୋଗାଇ ଦେବା ସହ ବିଭିନ୍ନ ଦାବି ନେଇ ସିପିଆଇଏମ୍ ପକ୍ଷରୁ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ସମ୍ମୁଖରେ ଧାରଣା ଦେବା ସହ ଭିଏଲଡବ୍ଲ୍ୟୁଙ୍କ ଜରିଆରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ସେମାନଙ୍କୁ କୌଣସି ଆର୍ଥିକ ପ୍ୟାକେଜ ବା ରିଲିଫ ସାମଗ୍ରୀ ଏପର୍ଯ୍ୟନ୍ତ ଦିଆଗଲା ନାହିଁ। ଯଦି ରେସନ କାର୍ଡ଼ ଥିଲାବାଲାଙ୍କୁ ରେସନ ଦିଆଯାଉଛି, ନିର୍ମାଣ ଶ୍ରମିକଙ୍କୁ ତାଙ୍କୁ ଆର୍ଥିକ ପ୍ୟାକେଜ ଦିଆଯାଉଛି, ତାହେଲେ ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ସେମାନଙ୍କର ପରିବାର କେମିତି କଷ୍ଟରେ ବଞ୍ଚୁଛନ୍ତି, ଏକଥା ସରକାରଙ୍କ ହୃଦୟରେ ଉଦ୍ରେକ ହେଉନି ବୋଲି, ତାଙ୍କ ବିଚାରଧାରା ଭିତରେ ଆସୁନି ବୋଲି ଆମେ ଆଜି ତାକୁ ଏଇ ଭଟିମୁଣ୍ଡା ହାଟଠାରେ ଏକ ପ୍ରତିବାଦ ସଭା କରୁଛୁ।
ମୁଖ୍ୟ କଥା ହେଉଛି, ଭଟିମୁଣ୍ଡାରେ ଅତି ଗରିବ ଲୋକ ଯେଉଁ 11 ଜଣଙ୍କର ଅନ୍ନପୂର୍ଣ୍ଣା କାର୍ଡ଼ ଥାଇକିରି ମଧ୍ୟ ସେମାନଙ୍କୁ ରେସନ ମିଳୁନି। 10 କିଲୋ ଯେଉଁ ମାଗଣା ମିଳିବା କଥା, ସେମାନଙ୍କୁ 10 କିଲୋ ମିଳୁନି। ଆଉ ଅତି ଗରିବ ଯେଉଁମାନଙ୍କର କିଛି ନାହିଁ, ଉପରେ ଚାଳ ନାହିଁ କି ତଳେ କହିଲେ ମୋତେ ରହିବାକୁ ଜାଗା ନାହିଁ, ସେଇ ଟାଇପ୍ର ଲୋକ ଆମ ଗାଁରେ କିଛି ଅଛନ୍ତି, ଯେଉଁମାନଙ୍କୁ ରେସନ ସେମାନେ ଦେଉନାହାନ୍ତି। ଆମେ ବିଡ଼ିଓଙ୍କ ପାଖରେ ଆଉ ଆମ ଭଟିମୁଣ୍ଡା ସରପଞ୍ଚ ତାଙ୍କ ପାଖରେ ଆଉ ଏଇ ଯେଉଁ ଡିଲର ଅଛନ୍ତି ତାଙ୍କ ପାଖରେ ମଧ୍ୟ କହିଲା ପରେ ମଧ୍ୟ ତାଙ୍କୁ 5 କିଲୋ ମଧ୍ୟ ଦେଉନାହାନ୍ତି।
ଯାହାର ଅଛି ତାଙ୍କୁ ଦେଉଛନ୍ତି, ଯାହାର ନାହିଁ ନାହିଁ, ସେ ଉପାସ ଶୋଇବେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ରେସନ କାର୍ଡ଼ ତୁରନ୍ତ ମୋର ହେବା ଦରକାର, ନଚେତ୍ ମୋ କରୋନା ଭିତରେ ମୋତେ ନିହାତି ରାସନ ଦେବା ଦରକାର।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗାଁ ଦାଣ୍ଡରେ ମହିଳା ଆଣ୍ଠେଇବା ଭିଡିଓ ଭାଇରାଲ। ସାରା ବିଶ୍ୱ ଏବେ ମହାମାରୀ କରୋନା ପାଇଁ ଲଢୁଥିଲା ବେଳେ, ଯେଉଁଥିରେ ସମସ୍ତ ଜନସାଧାରଣ ଗର୍ବ, ଅହଙ୍କାର, ମନ୍ଦବୁଦ୍ଧି ଛାଡ଼ି ବଞ୍ଚିବାରେ ରାହା ଖୋଜୁଛି, ଏମିତି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଗରଦପୁର ଅଞ୍ଚଳର ସାଗରିକା ଦାସଙ୍କର ବୋଲି ଜଣାପଡ଼ିଛି। ମହିଳା ଜଣଙ୍କ ଜଗତ ଜନନୀ ଟ୍ରଷ୍ଟ ଏନ୍ଜିଓ ସଂସ୍ଥାରେ କାମ କରୁଥିବାର ମହିଳା କହିଛନ୍ତି। ଆମେ ଖବର ନେବାରୁ ଜଣାପଡ଼ିଛି, ତାଙ୍କ ପାଖରେ ଏନ୍ଜିଓର ସଠିକ୍ କାଗଜପତ୍ର ନଥିବାର ସୂଚନା ମିଳିଛି। ସେମାନେ ଦେଉଥିବା ଛୋଟ ପିଲାମାନଙ୍କ ପାଇଁ ଛତୁଆ, ଅଣ୍ଡା, ବିସ୍କୁଟ, ସୁଜି, ଚୁଡ଼ା ଇତ୍ୟାଦି ପାଇଁ ବାଟ ଖର୍ଚ୍ଚ ବାବଦକୁ 200 ଟଙ୍କା ଆଦାୟ କରୁଥିବାର ଖବର ମିଳିଛି। ସାମଗ୍ରୀ ଯୋଗାଇ ଦେବା ପାଇଁ କହିଥିଲେ। ସାଗରିକା ଦାସ କ'ଣ କହୁଛନ୍ତି ଶୁଣନ୍ତୁ। ଜଗତ ଜନନୀ ଏନ୍ଜିଓ ସଂସ୍ଥାର ଫୋନ୍ ନମ୍ବରରେ ଯୋଗାଯୋଗ କରିଥିଲେ ମଧ୍ୟ ତାର ଉତ୍ତର ମିଳିପାରିନଥିଲା। ତାପରେ ଆମେ ମହେନ୍ଦ୍ରନଗର ସରପଞ୍ଚ ରବୀନ୍ଦ୍ରନାଥ ପଣ୍ଡା କହିଛନ୍ତି, ପାଟକୁରା ପୋଲିସ ଫୋନ୍ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଥାନାକୁ ନେଇଥିଲେ। ମହିଳା ଜଣଙ୍କ ବିରୋଧରେ ଲିଖିତ ଅଭିଯୋଗ ନ ହୋଇଥିବାରୁ ପୋଲିସ ମହିଳା ସାଗରିକା ଦାସ ଠାରୁ ଏକ ଅଣ୍ଡରଟେକିଂ ଲେଖା ରଖି ଛାଡ଼ି ଦେଇଥିବା ସୂଚନା ମିଳିଛି।
ହଠାତ୍ ଆସିକରି ଗାଁରେ କିଛି ଲୋକଙ୍କ ଘରୁ ଖରାବେଳ ସମୟ 2ଟା ସମୟ ହେବ, ଆସିକି ଗୋଟି ଗୋଟି କରି ପଇସା କଲେକ୍ସନ୍ କରୁଥିଲା। ଯେଉଁଠି ଛୋଟ ପିଲାଙ୍କର କହିଲା, ମୁଁ କିଟ୍ ଦେବି ଅନ୍ୟାନ୍ୟ ଜିନିଷ ଦେବି, 200 ଟଙ୍କା ନେଖା ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଦିଆଯିବ। ଅନେକ ଲୋକ ମାନେ ଲୋଭ ଶକ୍ତିରେ ତାକୁ 200 ଟଙ୍କା ଲେଖା ସବୁ ଦେଇଦେଲେ। ମୋତେ ଫୋନ୍ କଲେ, ମୁଁ ଆସି ପହଞ୍ଚିଲି। ପଚାରିବାରୁ ମୋତେ ଭୁଲ ଭାଲ ମାଗିଲା, କହିଲା ଭୁଲ ହେଇଯାଇଛି, ମୁଁ ଆଉ ଆସିବିନି। ଡରେ ଭୁଲ ମାଗୁଥିଲା। ଆଉ ଏହା ହେଉଛି କଥା। ତା ଶହ ଶହ ଲୋକ ଆଦାୟ ଏକାଠି ହେଲେ। ପୋଲିସ ଆଇଆଇସିଙ୍କୁ ଫୋନ୍ କରାଗଲା, ବିଡ଼ିଓଙ୍କୁ ଫୋନ୍ କରିକି ମୁଁ ଜଣେଇଲି, ତାର ଆକ୍ସନ୍ ନିଆଗଲା। ପୋଲିସ ଆସି ତାକୁ ଲେଡ଼ିଜ୍ ପୋଲିସ ସହଯୋଗରେ ତାକୁ ଥାନାକୁ ନେଇକି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ କଣ୍ଟୁଣିଆହାଟ ଉଚ୍ଚ ବିଦ୍ୟାଳୟରେ ଏକ ଟ୍ରାଭେଲ ଗାଡ଼ିରେ ସୁରାଟରୁ ଆସିଥିବା ଗୋଟିଏ ପରିବାରର ପାଞ୍ଚ ଜଣଙ୍କ ସମେତ ମୋଟ ଛଅ ଜଣ ରହିଥିଲେ। ସେମାନଙ୍କ ମଧ୍ୟରୁ ଚାରି ଜଣ କରୋନା ଆକ୍ରାନ୍ତ ପ୍ରମାଣିତ ହେବା ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସ୍ୱାଭାବିକ ଭାବରେ ଅନେକ ପ୍ରଶ୍ନ ଏବେ ନାଉଗାଁବାସୀଙ୍କ ମନକୁ ଆନ୍ଦୋଳିତ କରୁଛି। ସଂକ୍ରମଣକୁ ରୋକିବା ଦିଗରେ ପ୍ରଶାସନ ଅଧିକ ସତର୍କ ହେବା ବର୍ତ୍ତମାନ ସମୟର ଆବଶ୍ୟକତା ଥିବା କଥା ଆଲୋଚନା ହେଉଛି। ଉକ୍ତ ସ୍ଥାନରେ ମୋଟ 13 ଜଣ ରହୁଥିଲେ। ସଂକ୍ରମିତ ଚାରି ଜଣଙ୍କ ସମେତ ମୋଟ ଦୁଇ ଜଣଙ୍କୁ ଗୋଟିଏ ଜାଗାରେ ଦୁଇଟି ଗୃହରେ ରଖାଯାଇଥିବାର ସୂଚନା ମିଳିଛି। ଏହା ସତ୍ୟ ହୋଇଥିଲେ ସାମାଜିକ ଦୂରତା ରଖାଯାଇନଥିବା କାରଣରୁ ସେମାନଙ୍କୁ ଚିହ୍ନଟ କରି ପୁନର୍ବାର ପରୀକ୍ଷା କରାଗଲେ ବାକି ଦୁଇ ଜଣଙ୍କ ବିଷୟରେ ସତ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ଲକ ପ୍ରଶାସନଙ୍କ ତରଫରୁ ସମସ୍ତ ଆକ୍ରାନ୍ତଙ୍କ ଘରକୁ ସଟ୍ଡାଉନ୍ କରାଯାଇଛି। ଚାରି କରୋନା ପଜିଟିଭଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର କିମ୍ସର କୋଭିଡ ହସ୍ପିଟାଲକୁ ପଠାଯାଇଥିବାର ଖବର ମିଳିଛି। କଣ୍ଟୁଣିଆ ଉଚ୍ଚ ବିଦ୍ୟାଳୟର କୋଭିଡ-19 କେନ୍ଦ୍ରର ମୋଟ ଦୁଇଟି ଗୃହରେ ଜନୈକ ସଂକ୍ରମିତଙ୍କ ପତ୍ନୀ ଓ 3 ବର୍ଷର ଝିଅକୁ ମିଶାଇ ପାଖ ଅଞ୍ଚଳ ଅନ୍ୟ ପ୍ରବାସୀମାନେ ରହୁଥିଲେ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଡେରିକି ଅଞ୍ଚଳର ଜଣେ କୋଲକାତା ଫେରନ୍ତା ଆକ୍ରାନ୍ତ। ନାଉଗାଁ ବ୍ଲକ ଅନ୍ତର୍ଗତ ଡେରିକି ପଞ୍ଚାୟତ ମଉଳାପଣଜା କଲେଜରେ ରହିଥିବା 10 ଜଣଙ୍କ ମଧ୍ୟରୁ ଜଣଙ୍କର ନମୁନା ପଜିଟିଭ ଆସିଛି। ଆଉ ନଅ ଜଣଙ୍କ ନମୁନା ନେଗେଟିଭ ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ସାତ ପୁରୁଷ, ଜଣେ ମହିଳା ଓ ଜଣେ ଝିଅ ଅଛନ୍ତି। ସେମାନେ 5 ତାରିଖରେ ଇଣ୍ଡିଗୋ ଓଟାଭେରରେ ଆସି ପହଞ୍ଚିଥିଲେ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନାବାଳିକାକୁ କମେଣ୍ଟ ମାରିବା ରୋମିଓଙ୍କୁ ମହଙ୍ଗା ପଡ଼ିଛି। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ବାପୁର ବ୍ଲକ ବିଜିପୁର ପଞ୍ଚାୟତ ସୁନାଖଳା ଗାଁରେ। କଣ୍ଟିଲୋ ଗ୍ରାମର ଦୁଇ ଜଣ ରୋମିଓ କିଛିଦିନ ହେବ ସୁନାଖଳା ଗାଁର ହରିଜନ ସାହିରେ ବାଇକ୍ ଯୋଗେ ରାଉଣ୍ଡ ମାରିବା ସହ ଜଣେ ନାବାଳିକାକୁ ହଇରାଣ ଓ କମେଣ୍ଟ ପାସ୍ କରୁଥିଲେ। ଆଜି ଏହି ଦୁଇ ରୋମିଓ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲେ। ଜଣେ ଯୁବକ ଖସି ଦୌଡ଼ି ପଳାଇଥିବା ବେଳେ ଅନ୍ୟ ଜଣଙ୍କୁ ଧରି ଗ୍ରାମବାସୀ ନିସ୍ତୁକ ମାଡ଼ ଦେଇଥିଲେ। ଖବର ପାଇ ଯୁବକର ପରିବାର ଲୋକେ ଆସିବା ପରେ ଗ୍ରାମବାସୀ ଯୁବକକୁ ଛାଡ଼ିଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କେନ୍ଦ୍ରାପଡ଼ାରେ କୋହଳ ହେଲା ଲକଡାଉନର ନିୟମ। ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟର କୋହଳ ନିୟମ ଅନୁଯାୟୀ ସକାଳ 7ଟାରୁ ସନ୍ଧ୍ୟା 6ଟାରେ ସମସ୍ତ ଦୋକାନ ଖୋଲା ରହିବ। ତେବେ କିଛି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ପୂର୍ବପରି କଟକଣା ରହିଛି। Salon, parlour, shopping mall, cinema hall ପ୍ରଭୃତି ଖୋଲିପାରିବ ନାହିଁ। ଯେଉଁଠି ଦୋକାନ ଖୋଲିବ, ସେଠାରେ ପାଞ୍ଚ ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ସେହିପରି ସବୁ ଲୋକ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ। ଅନ୍ୟପକ୍ଷରେ ସନ୍ଧ୍ୟା 6ଟାରୁ ସାରା ରାତି ସହରରେ ପୂର୍ବପରି ଲକଡାଉନ ଜାରି ରହିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ କମିଶନରେଟ୍ ଅଧୀନରେ ଥିବା ସମସ୍ତ ଦୋକାନ ବଜାର 6ଟା ଯାଏ ରହିବ ଖୋଲା। ଏହି ବାବଦରେ କଡ଼ାକଡ଼ି ହେଲା ନିୟମ। ପ୍ରଥମ ଦିନରେ ସଚେତନ କରାଉଛି କମିଶନରେଟ୍ ପୋଲିସ। ଯଦି କେହି ନିୟମ ଖିଲାପ କରି ସନ୍ଧ୍ୟା 6ଟା ପରଠୁ ଗାଡ଼ିରେ ହେଉ କି ବିନା କାରଣରେ ବାହାରକୁ ବାହାରନ୍ତି, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଦୋକାନ ବଜାର ଖୋଲା ରହିବ। ଏହାପରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ଔଷଧ ଦୋକାନ ଖୋଲା ରହିବା ସହ ଅତ୍ୟାବଶ୍ୟକ ସେବା ସଂସ୍ଥା ଲୋକେ ଯିବା ଆସିବା କରିପାରିବେ ବୋଲି କହିଛନ୍ତି ଡିସିପି ଅଖିଳେଶ୍ୱର ସିଂ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.କମ୍।
ଆମ ଚ୍ୟାନେଲରେ ଆପଣ ଅଧିକ ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।